To Gorakhpur via Gonda Junction is standing at platform number 3.
ମୁଁ ଏଇ ଟ୍ରେନ୍ର କରିବାର କାରଣ ଏଇଟା ଯେ ମାନେ ଆମର ବହୁତ ସାହାଯ୍ୟ କରିଛନ୍ତି ବଡ଼ହାଟ ଆମ ପିଲା। ତାପରେ ସବୁ ସାମଗ୍ରୀ ଜିନିଷ ପୁରା ଅରିଜିନାଲ୍ ପରି ଆମେ ଟ୍ରେନ୍ ବନେଇଛୁ। କବାଡ଼ିଆରୁ ସବୁ ଜିନିଷ ସାମଗ୍ରୀ ଯୋଗାଡ଼ କରିକି ପୁରା ଅରିଜିନାଲ୍ ବଗି ଯେମିତି ହୁଏ ବଗି କରାହେଇଛି। ତାପରେ ଟ୍ରେନ୍ ଇଞ୍ଜିନ୍ ବି ଅବିକଳ ଇଞ୍ଜିନ୍ ପରି ମୁଁ ବନେଇଛି। ତା ଭିତରେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି। ଟ୍ରେନ୍ ଭିତରେ ବି ବସିପାରିବେ। ଟ୍ରେନ୍ ଆମର ରାସ୍ତାରେ ଚାଲିବ, ଗାଁ ଗହଳିରେ ଆମ ଭୁବନ ଗାଁ ଭିତରେ ପଶିବ। ତାପରେ ଏଇଟା ହେଉଛି ଭୁବନରୁ ପୁରୀ ପର୍ଯ୍ୟନ୍ତ ଅଛି। ଫାଷ୍ଟ ଯିବ ଅନୁଗୁଳ, ଅନୁଗୁଳରୁ ଆସିକି ଆଠଗଡ଼, ଆଠଗଡ଼ରୁ ଢେଙ୍କାନାଳ, ଢେଙ୍କାନାଳରୁ ଆସି ପୁରୀ ଯିବାର ସମ୍ଭାବନା ଅଛି। ଏଇ ଟ୍ରେନ୍ କୋଇଲାରେ ଆମର ଚାଲିଛି। ଏ ଟ୍ରେନ୍ରେ ବସିବାର ସୁବିଧା ବି ଅଛି, ବଗି ସିଷ୍ଟମ୍ ଅଛି। ଏକାବେଳେ 20 ଜଣ ବି ବସିପାରିବେ ତା ଭିତରେ, ଏନ୍ଜୟ କରିପାରିବେ ଟ୍ରେନ୍। ଏଇ ଟ୍ରେନ୍ ଆମେ ନିଜେ ବନେଇଛୁ। ଆମ ବଡ଼ହାଟ ପିଲା ଆମକୁ ବହୁତ ସାହାଯ୍ୟ କରିଛନ୍ତି ବି, ସିଏ ବି ଲାଗିଛନ୍ତି କାମରେ। ଏଇ ଟ୍ରେନ୍ ଯେଉଁ ବନା ହେଇଛି, ଆମେ କବାଡ଼ିଆରୁ ସବୁ ଜିନିଷ ସାମଗ୍ରୀ ଯୋଗାଡ଼ କରିକି ଆମେ ନିଜେ ବନେଇଛୁ। ଆଉ ଗତ ବର୍ଷ ମାନେ ହେଲିକପ୍ଟର, ପାଣି ଜାହାଜ, ଏ ବର୍ଷ ଆମେ ଚାହିଁଲୁ ଯେଉଁ ଟ୍ରେନ୍ ବନେଇବା ପାଇଁ, କିନ୍ତୁ ଆମେ ବି ସକ୍ସେସଫୁଲ୍ ହେଇଛୁ ଏଇ ଟ୍ରେନ୍ରେ।